ଓଡ଼ିଶା ହକ୍ ନିଶ୍ଚୟ ମିଳିବ। ନବୀନ ବାବୁ ଚେଷ୍ଟା କଲେ ମିଳିବ, ନ କଲେ ବି ମିଳିବ। ଏତେ ତାଙ୍କ ସହିତ ନିବିଡ଼ତା ତାଙ୍କର, ନରେନ୍ଦ୍ର ମୋଦିଙ୍କ ସହିତ ଏତେ ଘନିଷ୍ଠତା, ପ୍ରତ୍ୟେକ ବିଲ୍ରେ ରାଜ୍ୟସଭାରେ ଲୋକସଭାରେ ସାହାଯ୍ୟ କରିବା, ପ୍ରତ୍ୟେକ ପଏଣ୍ଟରେ ଏଇ ରାଷ୍ଟ୍ରପତି ଭୋଟ ନବୀନ ବାବୁଙ୍କୁ ସେ ଅନୁରୋଧ କରୁ, ନବୀନ ବାବୁ ତିନି ହାତ ଆଗକୁ ପଳେଇଲେ, ମୋ ଭଉଣୀ, ମୋ ଭଉଣୀ, ଓଡ଼ିଆ ଭଉଣୀ। ତେଣୁ ସବୁଥିରେ ନବୀନ ବାବୁ ଆଗରେ ଲବି କରିବେ। ଦିଲ୍ଲୀ ଯାଇଛନ୍ତି, ମନ୍ତ୍ରୀମାନଙ୍କୁ ସାକ୍ଷାତ କରିବେ, ଓଡ଼ିଶାର ଗ୍ରିଭାନ୍ସ ଜଣେଇବେ, ଓଡ଼ିଶାର ଦାବି ଜଣେଇବେ। ମୁଁ ବିଧାନସଭାରେ ନବୀନ ବାବୁ ବସିଥିଲେ ଏଇ 5 ଦିନ ତଳେ, ମୁଁ ରାୟ ନବୀନ ବାବୁ, ଚୁଡ଼ା ମୁଢ଼ି ଗୁଡ଼ କ୍ଷୀର ଦହି ଇଟା ଏଥିରେ GST ପଡ଼ିବ, ଆପଣ ବନ୍ଦ କରନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଅନ୍ତୁ, ବନ୍ଦ କର। ଯଦି ନ ଶୁଣିବେ ନରେନ୍ଦ୍ର ମୋଦି, ରାଜ୍ୟ ସରକାର ସେ ଯାହା ଅର୍ଥ GSTରେ ପଡ଼ିବ, ମୁଢ଼ି କ୍ଷୀର ଦୁଧ ଇଟା ଭରଣ କରିବେ। ପ୍ରେଜେଣ୍ଟ ଥିଲେ, ଖାଲି କିରିକିରି ହସୁଥାନ୍ତି। ବୋଲେ ଆପଣ ବହନ କରିବେ, ଆପଣ ପକେଟରୁ କରୁନାହାନ୍ତି, ଓଡ଼ିଶା ଜନସାଧାରଣ ପଇସା। ଏ ଗରିବ ଲୋକ ଟିକେ ମୁଢ଼ି ଗଣ୍ଡେ ଖାଏ, ଚୁଡ଼ା ଟିକେ ଖାଏ, ଉଖୁଡ଼ା ଟିକେ ଖାଏ, ନିଆଁ ଟିକେ ଖାଏ, ପର୍ବପର୍ବାଣୀରେ ଖାଆନ୍ତି, କ୍ଷୀର ଟିକେ ପିଏ, ପିଲାକୁ ଟିକେ କ୍ଷୀର ଦିଆଯାଏ, ବୁଢ଼ାଙ୍କୁ ଟିକେ କ୍ଷୀର ଦିଆଯାଏ, କ୍ଷୀର ସମସ୍ତେ ଖାଆନ୍ତି, ଦହି ଟିକେ ଖାଆନ୍ତି, ତାପରେ GST ଘୋର ଅନ୍ୟାୟ। ଆପଣ ବନ୍ଦ କରିବାକୁ ଲେଖନ୍ତୁ, ନହେଲେ ଓଡ଼ିଶା ସରକାର ଭରଣ କରିବ କୁହନ୍ତୁ।
ଆଜ୍ଞା, ଯେ ଦିଲ୍ଲୀରେ ନ ମାନିଲେ କେନ୍ଦ୍ର ଏଥରକ ବି ଅବହେଳା କଲା।
ଏଥର ଅବହେଳା କଲେ ନବୀନ ବାବୁ ନିଜେ ବେଡ଼ିକି ବାନ୍ଧିକି ପଳେଇବେ 2024ରେ, ଆଉ ରହିପାରିବେନି। କାରଣ ମହାଶୂନ୍ୟରେ 22 ବର୍ଷ ମାରିଲେ କିଛି ନାହିଁ, କେବଳ ପବ୍ଲିସିଟି, ଆପଣଙ୍କ ମିଡ଼ିଆ ଜରିଆରେ ପବ୍ଲିସିଟି। ଯେଉଁ ଟିଭିକି ଖୋଲିବ ତାଙ୍କ ମୁହଁ, ଯେଉଁ ପେପରକୁ ଦେଖିବ ତାଙ୍କ ମୁହଁ, କିନ୍ତୁ ତମ ପ୍ରତି ଯେଉଁ ଅନ୍ୟାୟ ସେ କରୁଛନ୍ତି ଭଗବାନ ସହିବେନି। ଯେଉଁଟା ହରେକୃଷ୍ଣ ମହତାବ କରିଦେଇ ଯାଇଥିଲେ ସଚିବାଳୟରେ, ତମ ପାଇଁ କୋଠରୀ ଦେଇଥିଲେ ରିପୋର୍ଟିଂ କରିବା ପାଇଁ, ବନ୍ଦ, ବିଧାନସଭା ବନ୍ଦ, ସ୍କୁଲ ବନ୍ଦ, ମେଡ଼ିକାଲ ବନ୍ଦ। ଆଉ ତାହେଲେ ତମେ ତଥ୍ୟ କେଉଁଠୁ ଆଣିବ, ଡାଟା କେଉଁଠୁ ଆଣିବ? ଅସୁବିଧା ହେଉଛି ବୋଲି ସିନା ଦେଲା କ'ଣ ସୁବିଧା ହେବ, ଆଉ ଅସୁବିଧା ହେଇଥିବ ଲୋକଲୋଚନକୁ ଆସିବନି, ସେ କାର୍ଯ୍ୟ କେମିତି ହେବ? ତେଣୁ ମିଡ଼ିଆଙ୍କର ରୋଲ୍ ହେଉଛି ବହୁତ ବଡ଼, ଚତୁର୍ଥ ସ୍ତମ୍ଭ। ତମମାନଙ୍କ ଉପରେ ଯେଉଁ ଅନ୍ୟାୟ ହେଉଛି ଆମେ ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ସେ କହିଛନ୍ତି ଏଇଥର ଆସେମ୍ବଲିଟାକୁ ଆମକୁ ଛାଡ଼ିଦିଅ, ଆମେ ଜିଦ୍ ଧରିଥିଲୁ, ପରଦିନ କୋଶ୍ଚିନ୍ ଆର କରେଇଦେଲୁନି, ମିଡ଼ିଆ ଭାଇମାନେ ଆସନ୍ତୁ ଭିତରକୁ। ସେ କହିଛନ୍ତି କମିଂ ଇଲେକ୍ସନ୍ ଇଏ ଆସେମ୍ବଲିରେ ମିଡ଼ିଆମାନଙ୍କୁ ସୁଯୋଗ ଦେବେ, ବାଚସ୍ପତି କହିଛନ୍ତି।
ରାଷ୍ଟ୍ରପତି ଶପଥ ନେବେ, ଶପଥ ଗ୍ରହଣ ଉତ୍ସବ ହେବ, ସବୁ ବିଭିନ୍ନ ଅତିଥି ନିମନ୍ତ୍ରଣ ହେଇଛି, ନବୀନ ମଧ୍ୟ ଯାଇଛନ୍ତି। ତ ନବୀନ ବିଭିନ୍ନ ଦାବି ବିଭିନ୍ନ ସମୟରେ ଉଠି ଉଠି ଆସୁଛନ୍ତି, କେତେ ପ୍ରଭାବୀ ହେବ?
କାହିଁ ତାଙ୍କ ପ୍ରଭାବରେ କାହିଁ କ'ଣଟା ମିଳୁଛି? ମୁଁ କହିଲି 92,000 କୋଟି ଆମର କୋଲ୍ ସେସ୍ରେ, ଇରିଗେସନ୍ ବାବଦରେ, ଏନର୍ଜି ବାବଦରେ, ମାଇନିଂ ବାବଦରେ ଭାରତ ସରକାର ଉପରେ ବାକି ପଡ଼ିଛି 92,000 କୋଟି। ବୁଲାଏ ନବୀନ ବାବୁ ମାଗ, ଫନିରେ ଘର ଭାଙ୍ଗିଛି, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରିଲାନି, ତମ ବିଜୁ ପକ୍କା ଘର କୁଆଡ଼େ ଗଲା? ଏ ଗରିବ ଲୋକଙ୍କୁ ଦେବା ପାଇଁ ଗରିବ ଲୋକ ସ୍କୁଲ ବାରଣ୍ଡାରେ, ଗଛ ବାରଣ୍ଡାରେ, କ୍ଲବ ବାରଣ୍ଡାରେ, ମନ୍ଦିର ବାରଣ୍ଡାରେ ପଡ଼ି ରହିଛନ୍ତି, ଘର ଭାଙ୍ଗି ଯାଇଛି, ଆମେ ଗୋଟେ ଘର ଦେଇପାରୁନୁ, ନା ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏପର୍ଯ୍ୟନ୍ତ 4 ବର୍ଷ ମୁଁ ଏଥର ଟର୍ମରେ ହେଲାଣି, 3 ବର୍ଷ ହେଲାଣି, ଗୋଟିଏ ଘର ଆମେ ଗରିବ ଲୋକଙ୍କୁ ଦେଇପାରୁନି। ଏ ଅପାରଗ ସରକାର ଗୋଟାଏ ଘର ବି ରାଜ୍ୟରେ କେଉଁଠି ଦେଇନି, ଦୁଃଖଦାୟକ ଘଟଣା। ଯଦି ନବୀନ ବାବୁ ଚାପ ପକାଇ ଓଡ଼ିଶାର ବିକାଶ ପାଇଁ ଆଣିବେ, ଆମର ଆପତ୍ତି ନାହିଁ, ଧନ୍ୟବାଦ ଦେବୁ ତାଙ୍କୁ। କିନ୍ତୁ ଯେଉଁ 92,000 କୋଟି ଟଙ୍କା ଭାରତ ସରକାର ପାଇଁ ନା ବାକି ପଡ଼ିଛି, ଜିଦ୍ କରି ଆଣନ୍ତୁ। ଏ ଗରିବ ଲୋକଙ୍କର ପିଇବା ପାଣି, ରାସ୍ତା, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଡାକ୍ତରଖାନା ଡାକ୍ତର ନର୍ସ ନାହାନ୍ତି, କର୍ମଚାରୀ ନାହାନ୍ତି, ସେକ୍ରେଟେରିଏଟ୍, ଡିରେକ୍ଟରେଟ୍ରେ, ଚିଫ୍ ଇଞ୍ଜିନିୟର ଅଫିସରେ, ଗାଁ ଗହଳିରେ କେଉଁଠି କର୍ମଚାରୀ ଘୋର ଅଭାବ। ତାକୁ ଟିକେ ମେକଅପ୍ କରନ୍ତୁ, ରାଜ୍ୟର ବିକାଶ ହେବ।
ଆଜ୍ଞା, କାଲି ଆପଣ ଦେଖିଥିବେ ବାବୁସାନଙ୍କର ଏଇ କଥା, କେମିତି ଲାଗିଲା ଏଇଟା?
ସେଗୁଡ଼ା ମୁଁ ଗୋଟେ ନାତୁଣୀ, ଗୋଟେ ନାତି ନାତୁଣୀ ନାଚବାଲା ସେମାନେ କଳାକାର, କାହାର କେତେବେଳେ ଭଲ ପଡ଼ିବ, କାହାର କେତେବେଳେ। ମୁଁ ଥରେ ଗୋଟେ ଶୁଣିଥିଲି ନୂତନଠୁ ଗୋଟେ ବଢ଼ିଆ କଥା ଶୁଣିଥିଲି। ମୋର ଚଏସ୍ ଆକ୍ଟ୍ରେସ୍ ଥିଲା ଟୋକା ବେଳେ ନୂତନ। ମୁଁ ତାଙ୍କୁ ଦେଖା କରିଥିଲି, ସାକ୍ଷାତ କରିଥିଲି। ମୁଁ ତାଙ୍କୁ ପଚାରିଲି, ଆଜ୍ଞା ଫିଲ୍ମ ଦୁନିଆରେ ଉଠିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ନା ଯେତେ ଲୁଗା ଖୋଲିବ ସେତେ ତମେ ଉଠିବ। ନୂତନ ଭଳିଆ ଷ୍ଟାର କହିଥିଲେ। ତେଣୁ ଫିଲ୍ମ ଲାଇନରେ ଯେ ଗଲେ କଳା, ଆଗ ତାଙ୍କର ନିଶା ହେଲା ସାଥୀ। ମଦ, ଚରସ, ଯେକୌଣସି ନିଶା ଖାଇଲେ ନ ଖାଇଲେ ସେ ବଞ୍ଚିପାରିବେନି।
ପରନାରୀ
ତେଣୁକରି ଏଇ ଯେଉଁ ଆମର
ବାବୁସାନ, ବାବୁସାନ,
ବାବୁସାନ ଆଉ ସେ ଝିଅ ଯୋଡ଼ିକ ନାଁ କ'ଣ, ପ୍ରକୃତି ମିଶ୍ର, ଆମ ବୋହୂଙ୍କ ନାଁ କ'ଣ, ତୃପ୍ତି।
ପ୍ରକୃତି, ତୃପ୍ତି।
ଜମା ବଜାର ଏମିତି ହୁଅନି, ଏମିତି ବଜାରରେ, କାରଣ ତମମାନଙ୍କର ସମ୍ମାନ ରହିଛି, ତମ ବାପାଙ୍କର, ତମ ବୋଉଙ୍କର, ତମର କାହା ମିଶ୍ର ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ରିନାଉଣ୍ଡ ଡାଇରେକ୍ଟର ମନ୍ମଥ ମିଶ୍ର, ତାଙ୍କ କନ୍ୟା ତମେ, ଇଆଡ଼େ ଉତ୍ତମ ମହାନ୍ତି ପୁଅ ତମେ,
ସେ ସମ୍ମାନକୁ ଏମାନେ ବଜାୟ ରଖିପାରିଲେ।
ଅପରାଜିତା ମହାନ୍ତି ପୁଅ ତମେ, ଏଗୁଡ଼ାକ ତଳେ ପକାଅନି। ଯେତିକି ହେଲା ହେଲା, ଏ ଥାନା କଚେରୀ ଗୋଡ଼ିଆ ଗୋଡ଼ି ହୁଅନି।
ସାର୍, ଉଭୟଙ୍କ ବାପା ମା କହୁଛନ୍ତି କି ସେମାନେ ନିୟନ୍ତ୍ରଣରେ ନଥିଲେ। ଏଇ ଜେନେରେସନଟା ସେମିତି ହେଇଯିବ ବୋଲି ଭାବୁଛନ୍ତି କି?
ବାପ ମା ଚାହିଁଲେ ହବ ନିୟନ୍ତ୍ରଣ, ବାପା ମା ଚାହିଁବେ ନା। ଆମେ ଆଉ ଜନ୍ମ କରିନୁ? ଆମେ ମୋର 3 ଝିଅ 2 ପୁଅ, ଆମେ ଆଉ କରିନୁ? ଆମେ ତ ଲୋକଙ୍କ ପାଇଁ, ପିଲାଙ୍କ ପାଇଁ ସମୟ ଜମା ଦେଇପାରୁନୁ, 18 ଘଣ୍ଟା ଲୋକଙ୍କ ପାଇଁ ଦେଲୁ, ସେ ପରେ କେମିତି ଲାଇନରେ ସମାଜରେ ତ ଗୋଟେ ଏ ଗ୍ରେଡ୍ ସ୍ଥାନରେ ପଡ଼ିଲନି କଳାକାର ହିସାବରେ। ଏ ରାସ୍ତାଘାଟରେ କାମୁଡ଼ା କାମୁଡ଼ି ହେବ, ବାଡ଼ିଆ ବାଡ଼ି ହେବ, ଲୋକେ କ'ଣ କହୁଛନ୍ତି?
ଆଜ୍ଞା, ବାବୁସାନ କାହା ପାଖକୁ ଯିବା କଥା, ପ୍ରକୃତି ପାଖକୁ ନା ତା ସ୍ତ୍ରୀ ତୃପ୍ତି ପାଖକୁ?
ନାଇଁ ନାଇଁ, ତା ସ୍ତ୍ରୀ ପାଖକୁ ତୁ ନେଇ ପଳାଉ ଦେବ, ପ୍ରକୃତି ତା ସ୍ୱାମୀ ପାଖକୁ ପଳଉ। 2 ଜଣ ଯାକ ମାନେ ଆଭିଜାତ ଫ୍ୟାମିଲିର ସଂସାର କର, ପ୍ରେମ କର। ସେ ତ 2 ଜଣ ଯାକ ମାଡ୍ରାସରେ ପହଞ୍ଚିଲେଣି, ଆମେ ଏଠି ହଉଛେ ମିଛରେ। କାଲି ଯୋଉଠି ବି ଖୋଲିବ ଦିନ ଯାକ ଏଇଆ। ଏ ବେଶୀ ସେଗୁଡ଼ା ଘାଣ୍ଟନି, ମୁଁ ଲୋକଙ୍କ କାମ କୁହ। ସେ 2 ଜଣ ଯାକ ଯାଇ ମାଡ୍ରାସ ପହଞ୍ଚିଲେଣି, ତମେ ଇଆଡ଼େ ମୁଁ ମୁଗୁଡ଼ା କାଣ୍ଡି ମେଲା, ଇଆଡ଼େ ମୁଗୁରା ଧରିକି ବଇଛ, ବାପା ବୋଉ ଥାନା ସବୁ।
ସାର୍, ଆଉ ଗୋଟେ କଥା।
ସେ 2 ଜଣ ଯାଇ ଯେ ପାଇଲେଣି ତାମିଲନାଡ଼ୁରେ। ପ୍ରେମ ଗୋଟେ ଜିନିଷ, ତାକୁ କୁରାଢ଼ୀରେ ହାଣିଲେ ବି ଚଳିବନି।
ଆଜ୍ଞା ଯିବା।
ମନକୁ ମନ ଯଦି ଚାହିଁବ ତାହେଲେ ପରିବର୍ତ୍ତନ ହେବ।
ବାବୁସାନ ସଠିକ ପ୍ରେମ ବୋଧେ କରିନଥିଲେ, ପ୍ରେମ ବିବାହ ବି ହେଇଥିଲା।
ସେ କାହା ତାଙ୍କ ପ୍ରେମ ସବୁ ଫିଲ୍ମ ଷ୍ଟାରର ମେଜରିଟି ଦେଖୁନାହାନ୍ତି, ଆତ୍ମହତ୍ୟା କରନ୍ତି। ଦକ୍ଷିଣରେ ବେଶୀ ଫିଲ୍ମ ଷ୍ଟାର ଆତ୍ମହତ୍ୟା। ଏଗୁଡ଼ାକ ପ୍ରେମ ସବୁ ପାଣିର ଗାର,
ରିଲଟା ରିଅଲରେ ପରିଣତ ହେଇଗଲା।
ଏ ତେଲରେ ପରିଣତ ହେଇଗଲା, ଫିଲ୍ମ ଯା ଯାଇନି, ଅଧାରୁ କଟିଗଲା। ତେଣୁ ମୁଁ ସାଢ଼େ ଯିବା ଚାହୁଁନି। ନାତି ନାତୁଣୀ ସେମାନେ, ମୁଁ ଗୋଟିଏ ଆଡ଼ଭାଇସ୍ ଦେବି, ତୁ ହେଇକି ତମ ସ୍ୱାମୀ ପାଇଁ ଧରିକି ତମେ ରହିଯାଅ, ବାବୁସାନ ତମ ସ୍ତ୍ରୀକି ଧରି ରହିଯା, ତମେ ତମ ସ୍ୱାମୀକି ଧରି ରହିଯା। ତା ନା କଣଟି?
ପ୍ରକୃତି ବାହା ହେଇନି ବା?
ପ୍ରକୃତି ବାହା ହେଇନି ନା? ମୋ ବାହା ହେଇଛି ନା?
ବାହା ହେଇନି।
ବାହା ହେଇନି, ତାହେଲେ ମନ୍ମଥ ମିଶ୍ର ତୁରନ୍ତ ତାକୁ ବାହା କରିଦିଅ। ଆଭିଜାତ ତାଙ୍କର ବଢ଼ିଯାଉ, ସାଂସାର ଜୀବନ ସେ କଟାନ୍ତୁ।
ଆଜ୍ଞା, ଆଉ ଗୋଟେ ଯିବା। ଆଜ୍ଞା, ଯୋଉ ରାଇ ମାନେ ମାଟିର କଥା କୁହାଯାଉଥିଲା, ବର୍ତ୍ତମାନ ବିଜେଡି ମାଟିର କଥା କହୁଥିଲା, ବର୍ତ୍ତମାନ ରାଇରଙ୍ଗପୁରରୁ ରାଇସିନାରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ବିକାଶ ହବ କି ଓଡ଼ିଶାର ବିକାଶ ହବ କି?
ଆଏ ଶୁଣ ମ, ବିକାଶ ଗୋଟାଏ ଗର୍ବ, ଗୋଟେ ଓଡ଼ିଆ ଝିଅ ରାଷ୍ଟ୍ରପତି ଆମର, କି ବିକାଶ କିଏ କରିବେ? ସେ ତ ନିଜେ ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ଇଲେକ୍ଟ୍ରି ହେଇନି, ରାସ୍ତା ନଥିଲା, ସେଗୁଡ଼ାକରୁ କମ୍ ମିଳିବ ମ। ଗୋଟେ ଓଡ଼ିଆ ଝିଅ, ଓଡ଼ିଆ ମାଟିର, ଆଦିବାସୀ ପରିବାରର, ଆମ ରମାଦେବୀ ଛାତ୍ରୀ, ଭାରତର ରାଷ୍ଟ୍ରମନ୍ତ୍ରୀ, ଦଳ ମତ ନିର୍ବିଶେଷରେ ଅଭିନନ୍ଦନ, ଅଭିନନ୍ଦନ ଜଣାଉଛୁ। ଅତି ଆନନ୍ଦିତ ଆମେ ଓଡ଼ିଆ ଝିଅ ହିସାବରେ। ବିକାଶ ସେ କ'ଣ କରିବେ? ବିକାଶ କରିବା ଆମେ ନା ଓ ଲୋକପ୍ରତିନିଧି କରିବେ ନା ନବୀନ କ'ଣ କରିବ ମ?
ନବୀନ ବାବୁ ନବୀନ ବାବୁ ସ୍ୱତନ୍ତ୍ର ପ୍ୟାକେଜ ଦେବେ କି ରାଇରଙ୍ଗପୁର?
କି ସେ ତାଙ୍କ ପାଖରେ ଖାଲି ପାଣିର ଗାର, କେବଳ ମନ୍ଦିର ଦୁଇଟା ପ୍ୟାକେଜରେ ମାନେ ପାଣ୍ଡିଆନ ବ୍ୟତୀତ କୋଉଠି ମୁଁ ତ କାହିଁ କିଛି କାମ ଦେଖୁନି। ଏଇଠି ପରଦିନ ମୁଁ ହେଇଛି ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, କ୍ୟାବିନେଟରେ ଆପ୍ରୁଭ ହେଲା, ଏପର୍ଯ୍ୟନ୍ତ ଆଇନ ପରିଣତ ହେଇପାରିଲାନି, ଧାରା ପରିବର୍ତ୍ତନ ହେଇଲାନି। ଆମ ସ୍ଥିତିବାନ ସମ୍ପତ୍ତି ଏପର୍ଯ୍ୟନ୍ତ ଆମେ ଫେରି ପାଇଲୁନି। 10 ବର୍ଷ ହେଲା ମରିସାରିଲୁଣି, ବିକ୍ରି ଖରିଦି କରିପାରୁନୁ। ପ୍ରଧାନ ଭାରତ ସରକାର, ଓଡ଼ିଶା ସରକାରର କୌଣସି ଉନ୍ନତିମୂଳକ କାମ ଆମ ଜମିରେ ହେଇପାରୁନି। ଏହି ଗୋଟାକ କରିପାରୁନାହାନ୍ତି ସେମାନେ ନବୀନ ବାବୁ, ଆଉ ସେ କ'ଣ କରିବେ? ତେଣୁ ଲୋକପ୍ରତିନିଧି ସେ ଅଞ୍ଚଳରେ ଯେ ସେ କରିବେ, ଏବଂ ଯେହେତୁ ଭାରତ ରାଷ୍ଟ୍ରପତି ହେଲେଣି, ମନକୁ କିଛି କାମ ହେଇଯିବ। ଯେମିତି ସେ ଟିକେଟ୍ ମିଳୁ ମିଳୁ, ରାଷ୍ଟ୍ରପତି ଟିକେଟ୍ ମିଳୁ ମିଳୁ ତାଙ୍କ ଗାଁ ଇଲେକ୍ଟ୍ରିକ୍ ନଥିଲା, ହେଇଗଲାଣି, ରାସ୍ତା ହେଇଗଲାଣି। ମୁଁ ଶୁଣୁଛି ଚୂନ ବୋଳା ହେଉଛି, ସେ ବୁଲିବାକୁ ଯିବେ ବୋଲି ତାଙ୍କ ଘର ସବୁ ହ୍ୱାଇଟ୍ ୱାସିଂ ହେଉଛି। ଯାଉ, ହେଇଯାଉ, ଭାରତର ରାଷ୍ଟ୍ରପତି ଆମ ଝିଅ। ସୁଭାଷ ଚନ୍ଦ୍ର ବୋଷ ଭଳିଆ ଲୋକ, ତାକୁ ପଚାରିଲେ କଟକରେ ଜନ୍ମ, କଟକରେ ପଢ଼ିଛନ୍ତି, ଆଜ୍ଞା ଆପଣ କେଉଁ ଷ୍ଟେଟ୍ର? ନା ମୁଁ ୱେଷ୍ଟ ବେଙ୍ଗଲ। ବିବି ଗିରି ରାଷ୍ଟ୍ରପତି, ବ୍ରହ୍ମପୁର ଘର, ଜନ୍ମ, କୋଉଠି ଆପଣ ଘର? ନା ମାଡ୍ରାସ, ତାମିଲନାଡ଼ୁ। ତା ଅପେକ୍ଷା ତ ଫାର ବେଟର ଆମ ଓଡ଼ିଆ ଝିଅ, ଆଦିବାସୀ ଝିଅ, ଓଡ଼ିଶାର ଝିଅ ଭାରତର ରାଷ୍ଟ୍ରପତି ଓ ବ୍ୟୁଟିଫୁଲ।